ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ କାଲିର ଭିଡ଼ିଓରେ ମୋ ଗାଡ଼ି ଭାଙ୍ଗି ଯାଇଥିଲା, ଏଇଟା କ'ଣ ଭାଙ୍ଗିଥିଲା ସେଟା ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଗାଇଜ୍, ଆଜି ଦେଖନ୍ତୁ କେଉଁ ପିଲା ଆମ ସହିତ ଭୋଜି କରୁଛି। ଦେଖ, ମୁହଁ ଲୁଚେଇ ଦେଉଛି। ଗାଇଜ୍, ମାନେ ସବୁ ଜିନିଷ ସରିଲା ପରେ ଗୋଟେ ଜିନିଷ ମନେ ନାହିଁ କି ଖଲି ଆଣିନୁ। ହଠାତ୍ ଯାଇକି କଦଳୀ ପତ୍ର ଆଣିକି ଦେଖ ରଖିଛୁ। ତାଙ୍କ ଘର ଲୋକ ଟୋଟାଲି କମ୍ଫର୍ଟେବଲ୍ ନଥିଲେ ଭିଡ଼ିଓ କରିବା ପାଇଁ, ସେଥିପାଇଁ ମୁଁ ସେ ଜାଗାରେ ଭିଡ଼ିଓ କରିକି ଆପଣମାନଙ୍କୁ କିଛି କହିକି ଦେଖେଇ ପାରିଲିନି। ବହୁତ ଜୋରରେ ଶୀତ ଲାଗିଲାଣି, ମାନେ ଜ୍ୟାକେଟ୍ ଫାକେଟ୍ କିଛି ପିନ୍ଧୁ ଦେଖୁଥିବେ ଯୋଉ ଭଳିଆ ଖରାରେ ଆଇଛୁ, ରୁହ ମୁହଁ ଟାଙ୍କୁରି ଗଲାଣି। ଆମକୁ କ'ଣ କେମିତି ବାକିରେ ହବ?
ହବ।
ହବ?
ହବ।
ପଇସା ନବୁ ନୂଆ ପଛରେ?
ନାଇଁ।
ତ ହେ ଗାଇଜ୍, welcome once again. କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ଗାଇଜ୍, ଆଜି ରାତି 3ଟା ବସିକି ମୁଁ ଉଠିଲି। ଭାଇ, ଏତେ ଶୀତ ହେଉଥିଲା, ଗାଡ଼ି ଚାର୍ଜ ବସେଇଥାନ୍ତି। ଉଠିଥିଲି, ମାନେ ବାହାରକୁ ଆସିଲି, ପଳେଇଲି, ଏମିତି ଶୀତ ହେଲା, ଚାର୍ଜ ବସେଇ ପାରିଲିନି। ପୁଣି ରାତି 5ଟାରେ ଆଉ ଥରେ ଉଠିଲି, ପୁଣି ଆସିକି ଚାର୍ଜ ବସେଇଛି। ଏବେ କେତେ ଚାର୍ଜ ହେଲାଣି ଦେଖନ୍ତୁ। 94% ହେଇସାରିଲାଣି। ଏବେ ଯିବା ଗାଧେଇବା, ପୁଣି ଗାଧେଇଲା ପରେ ଯିବା ଦୋକାନକୁ। ଭାଇ, ହେଭି ଶୀତ ଲାଗୁଛି, କେମିତି ଗାଧେଇବି ସେଟା ଜାଣିପାରୁନି। ଛାଡ଼, ଯିବା ଗାଧେଇବା, କାହିଁକିନା ଆହୁରି ଥମ୍ବନେଲ୍ ଏଡ଼ିଟିଂ କରିବାର ଥିଲା, ଅଧା କରିଛି, ସେ ବି ଥୋଇ ଦେଇଥିଲି, ତାକୁ ବି ସାରିବି, ତାପରେ ଯିବି ଗାଧେଇବି। ଗାଇଜ୍, ମୁଁ ଏବେ ଜଷ୍ଟ ଆସିକି ଦୋକାନରେ ବସିଥିଲି। ଯେଉଁ ଶୀତ ହେଉଛି, ଖରାରେ ବସିଥିଲି ଆସିକି। ଏଠି ଆସିକି ମାଧିଆ ମୋତେ ଡାକିଲା, କହିଲା ଆସ ଗୋଟେ ଜାଲିଟା ଆଣିବା। ମୁଁ କହିଲି କ'ଣ ପାଇଁ? ନା କହୁଛି ତାଙ୍କର ଘର ଯେଉଁ ବ୍ଲାଷ୍ଟିଂ ହେଉଛି, ଆମ ପାଖରେ କ୍ରସର ଅଛି, ସେ ଯେଉଁ ବ୍ଲାଷ୍ଟିଂ ହେଉଛି ତାଙ୍କ ଘର ଫାଟି ଯାଇଛି, ନୂଆ କାମ ହେଉଛି, ଇଟା ବସିଛି ହେଲେ ଫାଟି ଯାଇଛି, ତ ପ୍ଲାଷ୍ଟର କାମ ହେବ। ସେ କହିଲା ଗୋଟେ ଜାଲି ନେଇଯିବି, ଜାଲି ନେଇକି ଆଗ ତା ଉପରେ ବାଡ଼େଇ ଦେବି, ତା ଉପରେ ସେଠୁ ପ୍ଲାଷ୍ଟର ହେବ। ତ ଯେତେବେଳେ ଭିତରେ ସେ ଫାଟିବ ଫାଟିବ, କିନ୍ତୁ ଆଉ ଜାଲି ଉପରେ ପ୍ଲାଷ୍ଟରଟା ଆଉ ଫଟେଇବନି। ମାନେ କିନା ପ୍ଲାନିଂ ମୁଁ ତ ଜାଣିନଥିଲି, ସେ ନିଜେ କହିଲା କି ଏଇଟା ନିଜେ କରିଦେବା। ମୁଁ କହିଲି ଆଉ ଚାଲେ। ତ ଏବେ ଆସିଛୁ, ଜାଲି ନେଉଛି, ଏଠି ସେ କାଟୁଛି। ହଁ, ଇଏ ଆମର ଚିଣ୍ଟୁ, ତାଙ୍କ ଦୋକାନ ବଡ଼ ମାଲିକ।
ଚାଲ ଯିବା।
ଯିବା। ତତେ ଏଇଟା କି ଉପାୟ ବତେଇଲା ଏତେ ବୁଦ୍ଧି?
ଆମେ ନିଜେ କରିଦେବାନି ବୁଦ୍ଧି ବତେଇବେ।
ନା, ତମେ ଆଲୁମିନିୟମ ମିସ୍ତ୍ରୀ ବୋଲି କ'ଣ ସବୁ ପ୍ଲାଷ୍ଟର କରିବ ସବୁ ନିଜେ? ହଉ ଗାଈ, ସେ ତ କାଟି ସାରିଲାଣି, ଆମେ ନେଇକି ଯିବା ହାରି ଦୋକାନକୁ। ଆଉ ଦୋକାନ ବି ବହୁତ କାମ ହବ। ତାପରେ ଆଜି ଦ୍ୱିପହରେ ବି ଭୋଜି କରିବାର ଅଛି। ଏଠି ମନ ମୋତେ ଫୋନ୍ କରିଥିଲା ଭୋଜି କରିବାକୁ, ମୁଁ କହିଲି ହଉ କରିବା। ତ ଗୋଟେ ପରେ ଗଲେ ଭୋଜି ବି ହବ, ଭୋଜି ବି ଆପଣମାନଙ୍କୁ ଦେଖେଇବି, ବହୁତ ସାରା ଏନ୍ଜୟମେଣ୍ଟ ଆଜି ହବ। ହଉ ଚାଲ। ତ ଗାଇଜ୍, ମୁଁ ଯେମିତି କହୁଥିଲି କି ଦୋକାନରେ ବହୁତ ସାରା କାମ ହବ ବୋଲି, ହେଲେ ବହୁତ ସାରା କାମ ହେଲା ବି, ହେଲେ ଗୀତ ବାଜିଲା, ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି। ଗୀତ ବି ବନ୍ଦ କରିବାକୁ ଆମର ଏତେ ଧ୍ୟାନ ନାହିଁ। ଭିଡ଼ିଓ କରିଛି, ହେଲେ କପିରାଇଟ୍ ବାଜିବ, ସେଗୁଡ଼ା ମୁଁ ଭିଡ଼ିଓରେ ବ୍ଲଗ୍ରେ ପକେଇ ପାରିବିନି। ଆଉ ଏଇସବୁ କାମ ହେଲା, ଯେମିତି ଦେଖିଥିଲେ କି କାଲି ସବୁ କଟା ହେଇକି ଥୁଆ ହେଇଥିଲା, ହେଲେ ଆଜି ସବୁ ଜଏଣ୍ଟ ହେଲା। ହେଲେ ଭିଡ଼ିଓ କରିଛି, ହେଲେ ଦେଖେଇ ପାରିବିନି। ଏମିତି ସବୁ ହେଇଛି। ଆଉ ଟାଇମ୍ ବି ଆସିକି ଗୋଟେ ହେଲାଣି, ଆଉ ଭୋଜି କରୁଥିବେ ପିଲା। ମୁଁ ଗଲେ ଖାଇବି, ତାପରେ ସେଠିକି ଯିବି, ଟିକେ ବୁଲିକି ବୁଲାକି ଆସିବା, ଦେଖିବା କେତେ କ'ଣ କଲେଣି। ଗାଇଜ୍, ମୁଁ ଏବେ ଜଷ୍ଟ ଘରୁ ଖାଇକି ଆସିଲି। ମାନେ ଯେଉଁ ଭଳିଆ ପବନ ହେଉଛି ବିଶ୍ୱାସ କରିବେନି, ବହୁତ ବଢ଼ିଆ ପବନ ହେଉଛି। ପୁଣି ଆଉ ଏଇ ବଗିଚାରେ ଭୋଜି କରୁଛନ୍ତି ସବୁ ଆମର। ଆଉ ମଣ୍ଟୁ ଭାଇ ବି କହିଛନ୍ତି ଜଲ୍ଦି ଟିକେ ପଳେଇ ଆସିବୁ। ମୁଁ କହିଲି ଜଲ୍ଦି ତ ହେବନି, ଯାହାହେଲେ ଭୋଜି ହେଉଛି ମାନେ ଲେଟ୍ ତ ନିହାତି ହେବ। ସେ କହିଲେ 3ଟା ସୁଦ୍ଧା ଆସିବୁ। 3ଟା ଏମିତି 2ଟା ହେଲାଣି, 3ଟା ଏତେ ଜଲ୍ଦି ତ ହେଇପାରିବନି, ଦେଖା ଅଛି। ଆଉ ଏଇଠି ଦେଖନ୍ତୁ, ହେ ଭିତରେ ଆମର ଭୋଜି ଚାଲିଛି। ଚାଲନ୍ତୁ ଦେଖେଇବି ଆକ୍ଚୁଆଲି ଜିନିଷଟା କ'ଣ ହେଉଛି। ହିମାଂଶୁ ମନ ଏଇଠି ଆମର କାଟୁଛି ପିଆଜ, ଏପଟେ ଆମର ପିଆଜ ଛଡ଼ଉଛି। ହେଲେ ମୁଁ ଏଇନେ ଜଷ୍ଟ ଆସିଲି, ତଥାପି ବି ଏତେବେଳେ ଯାଏ କିଛି ହେଇନି। ଚାଲ କରିବା, ଖାଇବା, ତାପରେ ଦୋକାନକୁ ଯିବା। ଦୋକାନକୁ ଗଲା ଆସି 4ଟା 5ଟା ହବ। ଆଉ ଗାଇଜ୍, ଗୋଟେ କଥା, ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ କାଲିର ଭିଡ଼ିଓରେ ମୋ ଗାଡ଼ି ଭାଙ୍ଗି ଯାଇଥିଲା, ଏଇଟା କ'ଣ ଭାଙ୍ଗିଥିଲା ସେଟା ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଭାଙ୍ଗିନି ତ, ଏଇ ଜିନିଷଟା ଦେଖନ୍ତୁ ଚେପା ହେଇଯାଇଛି। ଆଉ ଏଠି ଗୋଟେ ସ୍କ୍ରାଚ୍ ପଡ଼ିଛି କେତେ ବଡ଼। ଆଉ ଏଇଟା ଦେଖନ୍ତୁ, ଇଏ ସ୍କ୍ରାଚ୍, ଇଏ ବି ସ୍କ୍ରାଚ୍। ଆଉ ଏଇଟା ପୁରା ଘୁଞ୍ଚି ଯାଇଥିଲା, ଏଟାକୁ ପୁରା ପକା ହେଇଛି ଠିକ୍ରେ, ଆଉ ଭାଙ୍ଗିକି ପୁରା ପଳେଇଥିଲା ସାଇଡ଼୍। ନୂଆ ଗାଡ଼ି ଭାଇ, ଟିକେ ବି ଦାଗ ଆସିଗଲେ ବାଧୁଛି, ହେଲେ ଏତେ ଦାଗ ରହିଗଲା। ୟାକୁ ଯଥାଶୀଘ୍ର ଯେବେ ଢେଙ୍କାନାଳ ଯିବି, ୟାକୁ ଆଗ ଠିକ୍ କରି ତାପରେ ଯାହା। କାହିଁକିନା ସମସ୍ତେ କହୁଛନ୍ତି ଗାଡ଼ିରେ ଗୋଟେ ଦାଗ ରହୁ, ଗୋଟେ ଦାଗ ଛାଡ଼ି ଦେଇକି ଆଉ ଯାହା ଅଛି ସବୁ ମିଶେଇଦେବା। ଆଉ ଇଏ ରହିଲା ଆମର ହିମାଂଶୁର ପଲସର। ଆମ ପଲସର ତ ଘରେ ଅଛି, ଆଉ ଆମ ପଲସର ଆଉ କାଢ଼ା ହଉନି, ପେଟ୍ରୋଲ ପମ୍ପ ବି ଦେଖୁନି ସେ ଗାଡ଼ି ଆଉ। ଗାଡ଼ି ଯେଉଁ ଶୀତ ଲାଗୁଛି, ୟା ଭିତରେ ଯେଉଁ ପବନଟା ହେଉଛି ପୁରା ଅଦ୍ଭୁତ।
ଆମ ଜାଗାଟା ଟିକେ ନା ଗାଇସ୍ ମାନଙ୍କୁ ଦେଖେଇଦିଅ।
ଏଇ ଜାଗା ଦେଖନ୍ତୁ, ଇଏ ପୁରା ବଗିଚା, ଆମ୍ବ ବଗିଚା, ପୁରା ଚାରିକର କେତେ ଗଛ।
ଭୋଜି କରିବାକୁ ବଢ଼ିଆ ପ୍ଲେସ୍ ଅଛି।
ଭୋଜି ତ ଏଠି ଦେଖିପାରୁଥିବେ, ଚୁଲି ହେଇକି ଅଛି। ଆଉ ୟା ଭିତରେ ଭୋଜି ଡେଲି ହୁଏ, ଡେଲି। ଏବେ ଆଉ ଏତେ ଭୋଜି ଆମେ କରିପାରୁନୁ, କାହିଁକିନା ସବୁ ସମସ୍ତଙ୍କ କାମରେ ରହିଯାଉଛୁ। ନହେଲେ ନାହିଁ ଆଗରୁ ଯେତିକି ଭୋଜି ହୁଏ, ଆମେ ଯେତିକି ଭୋଜି ଭାତ କରିକି ଏଇ ଜାଗାରେ ଭୋଜି କରିକି ଖାଇଛୁ, ଏସବୁ ମନେ ପଡୁଛି ଗୋଟେ ଗୋଟେ ଭୋଜି କଲେ। ଗାଇଜ୍, ଆଜି ଦେଖନ୍ତୁ କୋଉ ପିଲା ଆମ ସହିତ ଭୋଜି କରୁଛି। ଦେଖ, ମୁହଁ ଲୁଚେଇ ଦଉଛି। ମାନେ ଇଏ ମତେ ଲାଗୁଛି 5-6 ବର୍ଷ ପରେ ଆମ ସହିତ ଭୋଜି କରୁଛି। ମାନେ ଭୋଜି ତ କରେ, ଆମେ ଯେତେବେଳେ ସାଙ୍ଗସାଥି କେବଳ ଭୋଜି କରୁ ଆମ ସହିତ କରେ, ନହେଲେ ନାହିଁ ଏମିତି କେବେ ଆମେ ଏମିତି ନର୍ମାଲି କେତେବେଳେ ଯୋଉଦିନ ଇଚ୍ଛା ହେଲା କରିଦେଲେ। ଇଏ ବାବୁ କେବେ କରିବାର ନାହିଁ, ଇଏ ଆଜି କରିଛି କେମିତି, ମାନେ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି ଇଏ କେମିତି କରିଛି ଯେ ଶୁଣିକି। ଯେତେବେଳେ ମତେ ମନ କହିଲା ଆଉ ଭୋଜି କରିବା, ମୁଁ ତାକୁ କହିଲି କିଏ କିଏ କରିବା। ସିଏ ଯେତେବେଳେ କହିଲା ଆଉ ଦୀପୁ ଆଜି କରିବ, ମୁଁ କହିଲି ପୁରା ଶୁଣିକି ଆଶ୍ଚର୍ଯ୍ୟ ଯେ ଦୀପୁ କେମିତି ଆଜି କଲା। ଗାଇଜ୍, ଏବେ ପିଆଜ କଟା ସରିଛି, ଏଇଠି ଦେଖନ୍ତୁ। ଏପଟେ ମନ ଆମର ସଫା କରୁଛି କୁକୁଡ଼ା ଗୋଡ଼ ହେଲା। ଆଉ ଏପଟେ ସବୁ ଜିନିଷ ଅଛି, ଏପଟେ ସବୁ ଅଛି, ହେଲେ ଷ୍ଟାର୍ଟ ହବ।
ଷ୍ଟାର୍ଟ ହବ ଆଉ।
ଷ୍ଟାର୍ଟ ହେଲେ ଆପଣମାନଙ୍କୁ ସବୁ କିଛି ଭଲରେ ଦେଖେଇବି। ଗାଇଜ୍, ଏବେ ଆମର ଚୁଲି ଲାଗିଲା, ପୁରା ସବୁ କାମ ସରିଲାଣି। ଏଠି ଏବେ ପଡ଼ିଲା ତେଲ ପକା, ପିଆଜ ପଡ଼ିଲା ଏବେ।
ପିଆଜ ସବୁ ଗଜା ପିଆଜ।
ଏବେ ପଡ଼ିଲା ହଳଦୀ ଗୁଣ୍ଡ, ଇଏ ହଉଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
କାଶ୍ମୀରୀ ଲଙ୍କା ଗୁଣ୍ଡ।
ଏବେ ପଡ଼ିଲା ଅଦା ପିଆଜ ରସୁଣ ପେଷ୍ଟ। ଏବେ ପଡ଼ିଲା ମିଟ୍ ମସଲା, ଆଉ ଇଏ ହେଲା ଚିକେନ ମସଲା।
ଚିକେନ ମସଲା।
ଚିକେନ କରି।
ଗାଇଜ୍, ଏବେ ପୁରା ମସଲା କଷିକି ରେଡି। ଏବେ ପଡ଼ିଲା ଚିକେନ।
ଚିକେନ।
ଚିକେନ ନୁ କରାଟ କଲିଜା ଗୋଡ ଛାଲ।
ଗାଇଜ୍, ମୁଁ ଯାଇଥିଲି ମୁଢ଼ି ଆଣିବା ପାଇଁ, କାହିଁକିନା ଦେଖନ୍ତୁ ଭାତ ଏଇ ଟାଇମରେ କିଏ କରିକି ଖାଉଛି, ସେଥିପାଇଁ ମୁଢ଼ି। ଆଉ ଏପଟେ ରହିଲା କଲିଜା କରାଟ ପୁରା କଷା। ଦେଖନ୍ତୁ ଏପଟେ ପୁରା ରେଡି ହେଇଗଲାଣି, ପୁରା ସ୍ପେଶିଆଲ ଦେଖାଯାଉଛି, ଗୋଡ଼ ବି ଦେଖାଯାଉଥିବ ଆପଣମାନଙ୍କୁ। ତ ଏବେ ଯିବା, ଆଉ 5-10 ମିନିଟ୍ ଭିତରେ ଆମେ ଯାଇକି ଖାଇବା।
ମୋ କଥା ଜଲଜିରା।
ଗାଇଜ୍, ମାନେ ସବୁ ଜିନିଷ ସରିଲା ପରେ ଗୋଟେ ଜିନିଷ ମନେ ନାହିଁ କି ଖଲି ଆଣିନୁ। ହଠାତ୍ ଯାଇକି କଦଳୀ ପତ୍ର ଆଣିକି ଦେଖ ରଖିଛୁ, ଏଇଥିରେ ଖାଇବୁ ଆଜି। କାହିଁକିନା ଆମେ ପ୍ରାୟ ଜାଗାରେ ଏମିତି ମନେ ପଡ଼ୁନି, ସବୁବେଳେ ଆଣି କଦଳୀ ପତ୍ରରେ ହିଁ ଖାଉଛୁ। ତ ଏବେ କଦଳୀ ପତ୍ରରେ ଖାଇବା, ଖାଇସାରିକି ଆପଣଙ୍କ ସହିତ କଥା ହେଉଛି ସିଧା ଯାଇକି ଦୋକାନରେ। ଆଉ ଏଠି କିଛି କହିହେବନି, ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, ଖାଇଦେବା। ତ ଗାଇଜ୍, ଏବେ ଆମର ଖାଇବା ପିଇବା ସବୁ ସରିଲା। ଆଉ ଦୀପୁ ଲାଜ କରିକି ଏକା ଫାଷ୍ଟରୁ ଲାଷ୍ଟ ଯାକେ ଏକା ସାଇଡ୍ ହେଇକି ରହୁଛି। ହେଠି ଠିଆ ହଉଥିଲା ଏଇନେ ଖାଇବା ପୂର୍ବରୁ, ଖାଇଲା ପରେ ବି ଏଠି ଯାଇକି କହୁଛି ଗାଡ଼ି ଚଲା, ଆମେ ଘରକୁ ଯିବା। ତ ଏବେ ହଁ,
ଲାଜ କରୁଛି ଟିକେ ପିଲାଟା ଆଉ।
ତାର ଟିକେ ଦୋଷ ରହୁଛି।
ତ ଏବେ ଆମେ ଘରକୁ ଯିବୁ। ଘରକୁ ଗଲା ପରେ ମୁଁ ଯିବି ଦୋକାନକୁ। ଟାଇମ୍ ବି ହେଲାଣି, ମଣ୍ଟୁ ଭାଇ ଥରେ ଫୋନ୍ କରି ସାରିଲାଣି। ତ ଗାଇଜ୍, ଏବେ ଯେଉଁ ଜାଗାରେ ଦେଖିଲେ ସବୁ କାମ ହେଉଥିଲା, ତାଙ୍କ ଘର ଲୋକ ଟୋଟାଲି କମ୍ଫର୍ଟେବୁଲ୍ ନଥିଲେ ଭିଡ଼ିଓ କରିବା ପାଇଁ। ସେଥିପାଇଁ ମୁଁ ସେ ଜାଗାରେ ଭିଡ଼ିଓ କରିକି ଆପଣମାନଙ୍କୁ କିଛି କହିକି ଦେଖେଇ ପାରିଲିନି। ଆଉ ଯେମିତି ସେମିତି ଟିକେ ଭିଡ଼ିଓ କରିଛି, ଆପଣମାନେ ଦେଖିଲେ କାମଟା କେମିତି ହେଲା। ଆଉ ଯଦି ଆପଣମାନଙ୍କୁ ଆମର କାମ ଭଲ ଲାଗୁଥିବ, ତାହେଲେ କଣ୍ଟାକ୍ଟ ନମ୍ବର ଅଛି ଡିସ୍କ୍ରିପସନ୍ରେ, ତାହେଲେ କଣ୍ଟାକ୍ଟ କରିବେ ଯଦି କାମ କରିବାକୁ ଚାହୁଁଥିବେ। ଆଉ ଇଏ ରହିଲେ ଆମ ମିସ୍ତ୍ରୀ। ଆମେ ଏଠି ଯାଉଛୁ ଏବେ ଘରକୁ। ଗଲା ପରେ ଘରକୁ ତ ନୁହଁ, ଦୋକାନକୁ। ଦୋକାନକୁ ଗଲା ପରେ ଆହୁରି କାମ ଅଛି, ସେଗୁଡ଼ା ସବୁ ହବ। ତ ଏମିତି କିଛି ଯାହା ବହୁତ ବହୁତ ଜୋରରେ ଶୀତ ଲାଗିଲାଣି, ମାନେ ଜ୍ୟାକେଟ ଫାକେଟ କିଛି ପିନ୍ଧୁନୁ। ଦେଖୁଥିବେ ଯୋଉ ଭଳିଆ ଖୋଲାରେ ଆଇଛୁ, ରୁମ ଫୁମ ଟାଙ୍କୁରି ଗଲାଣି, ଅଲଗା ପ୍ରକାର ଶୀତ ହଉଛି। ଦିନ ବେଳା ତ ଭୋଜି ଭୋଜି ମସ୍ତ ଲାଗିଲା, ହେଲେ ସନ୍ଧ୍ୟା ଆସିକି ଯୋଉ ଶୀତ ହଉଛି ରେ ଭାଇ, ଅଲଗା ପ୍ରକାର। ତ ଏବେ ଯିବା ଭାରି ଜଲ୍ଦି ଜଲ୍ଦି। ଗାଇଜ୍, ଆମେ ଏବେ ବାଟରେ କାମ ସାରିକି ଆସୁଥିଲୁ। ଏଠି ଆମ ମାନେ ସାଙ୍ଗସାଥି ଗୌରା, ସେ ଏଠି ମଟରସୂପ୍ କରୁଛି, ଟିକେ ଖାଇବା ତାଠୁ କଥା ହେଲୁ ଦେଖିଆ। ଆମକୁ କ'ଣ କେମିତି ବାକିରେ ହବ?
ହବ।
ହବ?
ହବ।
ପଇସା ନବୁନୁ ଆଉ ପଛରେ?
ନାଇଁ। ରାଗ ରାଗ ରାଗ।
ଯାହାହେଲେ। ହଁ, ରାଗ ଦେ। ତ ଇଏ ଏମିତି ସବୁ ତା ରେସିପି ଟିକେ ଦେଖିନିଅ। ଭଲ ଲାଗୁଛି, ଭଲ ଦେଖାଯାଉଛି, ଦେଖିବାକୁ ଭଲ ଲାଗୁଛି, ଖାଇବାକୁ କେମିତି ଲାଗୁଛି କେମିତି ଜଣା ନାହିଁ। ଇଏ ରହିଲା ମକା ପିସ୍ 20। ଯଦି ଖାଇବାର ଅଛି ଜଲ୍ଦି ଆସ। ଖାଇଛି ଗୌରାର ମଟରସୂପ୍ ଖାଇଲୁ, ବଢ଼ିଆ ଲାଗିଲା। ଆଉ ୟାର ହେଉଛି ଭାପୂରୁ ଛକ, ଈଶ୍ୱର ହୋଟେଲ ଫ୍ରଣ୍ଟ ନାଁ ଅଛି ସାହୁ ମାନେ ସାହୁ। ମୁଁ ଘୁଗୁନି ଚାଟ୍ ଆଣ୍ଡ ମଟରସୂପ୍ ଖାଇବେ ଆସିକି, ଟୋକାର ଭଲ କରୁଛି। ଆଉ କେତେ ଟଙ୍କା ପ୍ଲେଟ୍ ନେଉଛୁ?
20 ଟଙ୍କା।
20 ଟଙ୍କା, ଭଲ। ଯାହା ଖାଇବେ 20 ଟଙ୍କା। ଏଠି ମକା ବି 20 ଟଙ୍କା, ମଟରସୂପ୍ ବି 20 ଟଙ୍କା। ବଢ଼ିଆ ଲାଗିଲା। ଆଉ ଯିବା। ଗାଇଜ୍, ଯାଇଥିଲୁ କାମ କରିବାକୁ ବିଷ୍ଣୁପୁର, ଯାହାକି ସୁରେଶ ନନାଙ୍କ ଘର, ଯିଏକି ଆମ ଗାଁରେ ସଦାବେଳେ ଆସିକି ଆଗରୁ ପୂଜା ଫୂଜା କରନ୍ତି, ଯାହା ବି ପୂଜା ହୁଏ ସେ ସବୁ କରନ୍ତି। ହେଲେ ସେ ଏବେ ଆଉ ଆସୁନାହାନ୍ତି। ତାଙ୍କ ଘରେ କାମ ହେଉଥିଲା, ଗୋଟେ ଝରକା ଲାଗୁଥିଲା। ହେଲେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାବାକୁ ଚାହୁଁଥିଲି, ହେଲେ ଦେଖେଇ ପାରିଲିନି, କାହିଁକିନା ସିଏ ଚାହୁଁନଥିଲେ କି ତାଙ୍କ ଘରର ପ୍ରାଇଭେସି ପବ୍ଲିଶ ହଉ। ତ ସେ ଜାଗାରେ ସିଏ କମ୍ଫର୍ଟେବୁଲ୍ ହେଲେନି ଭିଡ଼ିଓ କରିବାକୁ, ତ ସେଇ ଜାଗାରେ ଆମେ ଭିଡ଼ିଓ କରିପାରିଲିନି। ତ ଯାହା ବି ଭିଡ଼ିଓ କିଛି ବି ହେଇଛି, ସେଟା ଆପଣମାନଙ୍କ ଆଗରେ ଅଛି। ତ ଯାହା ବି ସବୁ ହେଲା, ସବୁ ଆପଣମାନେ ଦେଖିଲେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ମୋର ଟିକେ ବି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବା, କମେଣ୍ଟ କରିବା, ସେୟାର କରିବା, ଆଉ ଭାଇକି ସବସ୍କ୍ରାଇବ୍ ତ ନିହାତି କରନ୍ତୁ। ଭାଇକି ଟିକେ ସପୋର୍ଟ କରନ୍ତୁ। ଯଦି ଚାହୁଁଛନ୍ତି ଢେଙ୍କାନାଳ ପିଲା କିଏ ଗୋଟେ ଆଗକୁ ଯାଉ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ଗାଇଜ୍। ତ ଏତିକି କହୁଛି, ଦେଖା ହେଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।